Hello everyone, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସୋନା ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଆନିମେସନ୍ କ୍ଲାସ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ, ହିନ୍ଦୀରେ ତ ଆପଣମାନେ ଛୋଟା ଭୀମ, ଯେମିତିକି ବହୁତ କିଛି କାର୍ଟୁନ୍ ସିରିଜ୍ ଦେଖିଥିବେ। ଦେନ୍ ଓଡ଼ିଆରେ ବି ଆମର ଏବେ ଏବେ ସବୁ ସିରିଜ୍ ଚାଲିଛି, କାର୍ଟୁନ୍ ୱାର୍ଲଡ ଚାଲିଛି। ତ ସେମିତି କିଛି ଆନିମେସନ୍ ଆପଣମାନଙ୍କ ପାଇଁ, ଆନିମେସନ୍ କେମିତି ହୁଏ, କେଉଁ ଟାଇପ୍ର ହୁଏ, କ'ଣ କ'ଣ ଦରକାର ହୁଏ, ସେସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହିଁବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ନିହାତି ଦେଖିଲେ ନିହାତି ଜାଣିବେ। ଦେନ୍ ଏମିତି ବହୁତ ଥର ହେଇଛି କି ମୁଁ ଯେତେବେଳେ ବି ଯୋଉଠିକି ବି ଯାଇଛି, ଆନିମେସନ୍ ବିଷୟରେ ମୋତେ ପଚାରନ୍ତି କି ତୁ କ'ଣ କରୁ, ମୁଁ କହେ କି ହଁ, ମୁଁ ଆନିମେସନ୍ କରୁଛି। ତ ସମସ୍ତେ ଏମିତି କୋଶ୍ଚିନ୍ କରନ୍ତି କି କେଉଁ ଭଏସ୍ ଦେଉଛୁ? ତ ପ୍ରାୟ ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟା ମୋର।
ତ ଯେଉଁମାନେ ବି ଭାବୁଛନ୍ତି ଭଏସ୍ ଦେଇଦେଲେ ସବୁକିଛି ହେଇଯାଉଛି, ସେମିତି ନୁହେଁ। ଆନିମେଟର କାମ ହେଉଛି ଆନିମେସନ୍ କରିବା, ଭଏସ୍ ଆର୍ଟିଷ୍ଟଙ୍କ କାମ ହେଉଛି ଭଏସ୍ ଦେବା। ଚାଲନ୍ତୁ ଏବେ ଆମେ ଜାଣିବା ଆନିମେସନ୍ କେମିତି ହୁଏ।
ଆନିମେସନ୍ କହିଲେ କ'ଣ ବୁଝନ୍ତି? ଯେମିତିକି ମୁଁ ଯେତେବେଳେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେତେବେଳେ ଆନିମେସନ୍ ଶୁଣୁଥିଲି, ତ ମୁଁ ଆନିମେସନ୍ କ'ଣ ମୁଁ ଜାଣିନଥିଲି। ଫାର୍ଷ୍ଟ ତ ମୁଁ କାର୍ଟୁନ୍ ବୋଲି ଜାଣିଥିଲି। ଆନିମେସନ୍ କହିଲେ କ'ଣ ମୁଁ ଜାଣିନଥିଲି। ଯେତେବେଳେ କାର୍ଟୁନ୍ କଥା କହନ୍ତି ସମସ୍ତେ କି ଛୋଟା ଭୀମ ହଉ, କିଛି ବି କାର୍ଟୁନ୍ ସିରିଜ୍ ହଉ, ତ ମୁଁ ସେଇ ଉପରେ ଏତେ ବି ନଲେଜ ନଥିଲା। ଯେତେବେଳେ ମୁଁ ଆନିମେସନ୍ ଫିଲ୍ଡକୁ ଯାଇଥିଲି, ଦେନ୍ ମୁଁ ଜାଣିଥିଲି କି କାର୍ଟୁନ୍ ହିଁ ଆନିମେସନ୍କୁ ହିଁ କାର୍ଟୁନ୍ କୁହନ୍ତି ସମସ୍ତେ। ତ ମୁଁ ଯେତେବେଳେ କେଉଁଠିକି ବି ଯାଏ, କେଉଁଠି ବି ମୋତେ ପଚାରନ୍ତି କି ତମେ କ'ଣ କର, ମୁଁ ଦେନ୍ କୁହେ କି ମୁଁ ଆନିମେସନ୍ କରେ। ଆନିମେସନ୍ କରେ ବୋଲି ଯେତେବେଳେ ଶୁଣନ୍ତି, ସମସ୍ତେ ମୋତେ ଏଇ କୋଶ୍ଚିନ୍ କରନ୍ତି, କେଉଁ ଭଏସ୍ ଦିଅ? ଭଏସ୍ ନୁହେଁ, ଆନିମେସନ୍ ମାନେ ମୁଁ କାର୍ଟୁନ୍ ତିଆରି କରେ। ସେଇଟା ମୁଁ ଏକ୍ସପ୍ଲେନ୍ କରିବାକୁ ବି ମୋତେ ଟିକେ ଟାଇମ୍ ଲାଗିଥାଏ। ତ ମୋତେ ଯେମିତି କୋଶ୍ଚିନ୍ ଆସିଥିଲା କି ଏମିତି ବି ବହୁତ ସାରା ଅଛନ୍ତି, ବହୁତ ସାରା ଜାଣିନାହାନ୍ତି କି ଆନିମେସନ୍ ମାନେ କ'ଣ ଆଉ ଆନିମେସନ୍ କହିଲେ କ'ଣ କରନ୍ତି ସମସ୍ତେ। ତ ସେଇ ଟପିକ୍ ଉପରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ। Animation is rapid display sequence of image. ଓଡ଼ିଆରେ ଆକୁ ଆମେ କ'ଣ କେମିତି କେଉଁ ଟାଇପ୍ର କହିବା? କହିଲେ ଏକ ସ୍ଥିର ଚିତ୍ର ବା ଇମେଜକୁ ଅତି ଦ୍ରୁତ ଗତିରେ ପରଦାରେ ଦେଖାଇବା ପ୍ରକ୍ରିୟାକୁ ବୁଝାଏ, ଯାହାଦ୍ୱାରା ସେଗୁଡ଼ିକ ଗତିଶୀଳ ଥିବା ଭଳି ଭ୍ରମ ସୃଷ୍ଟି କରେ।
ଏହା ସ୍ଥିର ଫଟୋ ବା ଚିତ୍ରକୁ ଏତେ ଦ୍ରୁତ ଗତିରେ ଟ୍ରାଞ୍ଜାକ୍ସନ୍ କରେ ଯେ ତାହା ଚଳନ୍ତା କାର୍ଟୁନ୍ ବା ଚଳଚ୍ଚିତ୍ର ପରି ଦେଖାଯାଏ। ଏହାର ପ୍ରକ୍ରିୟା ଏଥିରେ 2D କିମ୍ବା 3D ଚିତ୍ରାଙ୍କନ ମଡେଲର ସ୍ଥିତିକୁ ସାମାନ୍ୟ ପରିବର୍ତ୍ତନ କରି ଏକାଠି କରାଯାଏ।
ଏବେ ଆମେ ଜାଣିବା ଟାଇପ୍ ଅଫ୍ ଆନିମେସନ୍ କେତେ ପ୍ରକାରର। ଆନିମେସନ୍ କେତେ ପ୍ରକାରର? ବେସିକାଲି ଆନିମେସନ୍ ତିନି ପ୍ରକାରର। ଫାର୍ଷ୍ଟ ହେଉଛି ଟ୍ରାଡିସନାଲ, ଦେନ୍ ସେକେଣ୍ଡ ହେଉଛି ଡିଜିଟାଲ ବା କମ୍ପ୍ୟୁଟର ଜେନେରେଟେଡ୍, ଦେନ୍ ଥାର୍ଡ ହେଉଛି ଷ୍ଟପ୍ ମୋସନ୍। ତ ଫାର୍ଷ୍ଟ ଆମେ ଜାଣିବା ଟ୍ରାଡିସନାଲ ଆନିମେସନ୍ କହିଲେ କ'ଣ। ଟ୍ରାଡିସନାଲ ଆନିମେସନ୍ କହିଲେ ସେତେବେଳେ ଯେମିତି କାମ ହଉଥିଲା, ଯେମିତିକି ପେପର ଆଉ ପେନସିଲ ମାଧ୍ୟମରେ ହଉଥିଲା। ପେପର ଆଉ ପେନସିଲରେ ଗୋଟେ ଗୋଟେ କି ଫ୍ରେମ୍ ଡ୍ର କରିବାକୁ ପଡୁଥିଲା, ଯାହାଦ୍ୱାରା ସେଇଟା ବହୁତ ଟାଇମ୍ ଟେକିଂ ଯାଉଥିଲା ଆଉ ବହୁତ କଷ୍ଟଲି ମଧ୍ୟ ଥିଲା। ଆଉ ଦେନ୍ ସେକେଣ୍ଡ ହେଉଛି ଡିଜିଟାଲ ଆନିମେସନ୍, ଯୋଉଟାକି ଏବେ ଜେନେରେସନରେ ଚାଲିଛି ପ୍ରାୟତଃ। କହିଲେ କ'ଣ? ଡିଜିଟାଲ ଆନିମେସନ୍ ମାନେ ଏବେ ସମସ୍ତେ ପ୍ରାୟତଃ ସିଷ୍ଟମରେ, ମାନେ କମ୍ପ୍ୟୁଟରରେ ଆନିମେସନ୍ କରୁଛନ୍ତି, ଯୋଉଟାକି ବହୁତ ଜଲ୍ଦି ସରୁଛି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଉଛି, ଆଉ ଯୋଉଟା ପାଇଁ ବେଶୀ ପରିଶ୍ରମ ମଧ୍ୟ ଲାଗୁନି କି ଗୋଟେ ଦିନ ସେଥିରେ ଯାଉନି, ମାନେ ସେଇ ଟାଇପ୍ର ଆନିମେସନ୍। ଦେନ୍ ଥାର୍ଡ ହେଉଛି stop motion animation. Stop motion animation କହିଲେ କ'ଣ? ଷ୍ଟପ୍ ମୋସନ୍ ଆନିମେସନ୍ କହିଲେ ଗୋଟେ ଖେଳନା, ଯେମିତିକି ଗୋଟେ କାର୍, ଉଦାହରଣ ହେଉଛି ଗୋଟେ କାର୍। ଗୋଟେ କାର୍କୁ ଆମେ ଗୋଟେ ଜାଗାରେ ରଖିବା, ଗୋଟେ ଜାଗାରେ ରଖି ଗୋଟେ ଫଟୋ ଉଠେଇବା। ଦେନ୍ ତାପରେ ତାକୁ ଆଉ ଗୋଟେ ଇଞ୍ଚ ସାଇଡ୍ କରିକି ଆଉ ଗୋଟେ ଫଟୋ କ୍ଲିକ୍ କରିବା। ଏମିତି ଫଟୋ ଉଠେଇକି 100ଟା ଫଟୋ କରିବା ପରେ ତାକୁ କ୍ଲିକ୍ କଲେ ବା ତାକୁ ଫ୍ରେମ୍ କଲେ, ଦେନ୍ ସେଇଟା ହେଉଛି ଷ୍ଟପ୍ ମୋସନ୍ ଆନିମେସନ୍। ଯେମିତିକି ଫିଲ୍ ହବ କି କାର୍ଟି ଚାଲିକି ଯାଉଛି, ତ ସେଇ ଟାଇପ୍ର ହେଉଛି ଷ୍ଟପ୍ ମୋସନ୍। ଯେମିତିକି ଶନ୍ ଦ ସିପ୍ ଆପଣମାନେ ଦେଖିଥିବେ ଛୁଆବେଳେ କି ଶନ୍ ଦ ସିପ୍ରେ ବି ସେମିତି ଟାଇପ୍ର ମାନେ ଆନିମେସନ୍ ହୁଏ, ଆଉ ସେଇଟାକୁ କୁହନ୍ତି ଷ୍ଟପ୍ ମୋସନ୍ ଆନିମେସନ୍। ଶନ୍ ଦ ସିପ୍ ଦେଖିବେ, ସେଇଟା ଜାଣିପାରିବେ, ସେଇଟା ହେଉଛି ଷ୍ଟପ୍ ମୋସନ୍ ଆନିମେସନ୍। ପାଇଁ କ'ଣ କ'ଣ ଦରକାର ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ତ ଲ୍ୟାପଟପ୍, ଯେମିତି ହେଲେ ଗୋଟେ ସିଷ୍ଟମ୍ ଦରକାର, ସିଷ୍ଟମ୍ କିବୋର୍ଡ଼ ଦରକାର, ଦେନ୍ ମାଉସ୍ ଦରକାର, ଦେନ୍ CPU ଦରକାର, ଦେନ୍ UPS ଦରକାର। ଆମର ଏତିକି କେବଳ ଦରକାର ଆନିମେସନ୍ ଷ୍ଟାର୍ଟିଂ ପ୍ରୋସେସ୍ ବା ଯେତେବେଳେ ଆମେ ଷ୍ଟାର୍ଟ କରିବା। ଦେନ୍ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି କି କେଉଁ ଟାଇପ୍ର ଆନିମେସନ୍ ହୁଏ, କେମିତି କ'ଣ ସବୁ ପ୍ରୋସେସ୍ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ମାଧ୍ୟମରେ ମୁଁ ଆହୁରି ବହୁତ କିଛି ଶିଖେଇବାକୁ ଚାହିଁବି। ଯଦି ଆପଣମାନେ ଏଇ ଭିଡ଼ିଓଟି ପରେ ନେକ୍ସଟ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେଉଁ ସଫ୍ଟୱେୟାରରେ ଆନିମେସନ୍ ହୁଏ। ବହୁତ ପ୍ରକାର ଟୁଲ୍ସ ଅଛି। ଫାର୍ଷ୍ଟ ଆମେ ଟୁଲ୍ସ ବିଷୟରେ ଜାଣିବା, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଯେମିତି ନ ଭୁଲିବେ। କଲେ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।